ମହିଳାଙ୍କୁ ସୁଭଦ୍ରା ଯୋଜନା ଦେଉଛି ଟେନସନ। ପୂର୍ବ ସରକାର ସମୟରେ ସମସ୍ତଙ୍କୁ ସମାନ ଦେଖିବା ସହ ମହିଳାଙ୍କୁ ରୋଜଗାର ଦେଇ ସ୍ୱାବଲମ୍ବୀ କରିପାରିଥିଲା। ହେଲେ ମୋହନ ସରକାର ଆସିବା ପରେ ମହିଳାଙ୍କୁ ପାତର ଅନ୍ତର କରୁଛି। ସମସ୍ତ ଅଞ୍ଚଳର ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଗଲା। ହେଲେ ମୋହନ ସରକାର ଆମକୁ ପାତର ଅନ୍ତର କଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ସାଂଘାତିକ ଅଭିଯୋଗ। ପୂର୍ବ ସରକାର ସମୟରେ ମହିଳାଙ୍କୁ ରୋଜଗାର ଦେବା ସହ ସ୍ୱାବଲମ୍ବୀ କରିପାରିଥିଲା। ହେଲେ ମୋହନ ସରକାର ଆସିବା ପରେ ମହିଳାଙ୍କୁ ଘରେ ଘରେ ସୁଭଦ୍ରା ଯୋଜନା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଖୁସି ହୋଇ ମହିଳାମାନେ ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ ମଧ୍ୟ କଲେ। ହେଲେ ସୁଭଦ୍ରା ଯୋଜନା ଟଙ୍କା ଦେବା ବଦଳରେ କାହାକୁ 5 ଏକର ଜମି ଅଛି, ଆଉ କାହାକୁ ତ 10 ଏକର ଜମି ଏବଂ 15 ଏକର ଜମି ସହ ଗାଡ଼ି ମଟର ଅଛି ବୋଲି ରାଜ୍ୟ ସରକାର ମହିଳାଙ୍କୁ ଦେଲେ ରିପୋର୍ଟ। ଏଭଳି 70ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଜମି, ଗାଡ଼ି ମଟର ଅଛି ବୋଲି ସୁଭଦ୍ରା ଯୋଜନା କାଟିଦେଲେ। ଏହି ମହିଳାଙ୍କ ପାଖରେ ନା ଅଛି 15 ଏକର ଜମି, ନା ଅଛି ଗାଡ଼ି ମଟର। ଜମି ବାଡ଼ି ନଥିବାରୁ କିଏ ତ କାହା ଘରେ କୁଲି ମଜୁରୀ ଯାଇ ଖଟୁଛନ୍ତି ତ ଆଉ କିଏ ପଥର ବାଡ଼ଉଛନ୍ତି। ଯଦି ଜମି ବାଡ଼ି ଥାନ୍ତା, ତାହାହେଲେ ଚାଷ କରିଥାନ୍ତୁ, ସୁଭଦ୍ରା ଯୋଜନା କାହିଁକି ଅପେକ୍ଷା କରିଥାନ୍ତୁ ବୋଲି କହିଛନ୍ତି ମହିଳାମାନେ। ଏହାକୁ ତଦନ୍ତ କରି ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ପ୍ରଶାସନିକ ଅଧିକାରୀ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ସୁଭଦ୍ରା ଯୋଜନା ଟଙ୍କା କେବେ ମିଳିବ, ସେ ନେଇ ଚିନ୍ତାରେ ଗଦାପୁର ଗ୍ରାମର 70ରୁ ଉର୍ଦ୍ଧ୍ୱ ମହିଳା।